ମିଳିତ ବିରୋଧୀ ଦଳର ଉପରାଷ୍ଟ୍ରପତି ଆଜି ଚୟନ ହୋଇଛନ୍ତି ମାର୍ଗାରେଟ୍ ଆଲଭା। ମିଳିତ ବିରୋଧୀ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଏନ୍ସିପି ସୁପ୍ରିମୋ ଶରଦ ପାୱାର। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଜଗଦୀପ ଧନଖଡ଼। ପଶ୍ଚିମବଙ୍ଗ ରାଜ୍ୟପାଳ ଉପରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଏବେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ସହ ତାଙ୍କ କନେକ୍ସନକୁ ନେଇ ଚର୍ଚ୍ଚା ଜୋର ଧରିଛି। 1998ରେ କୃଷ୍ଣସାର ମୃଗ ଶିକାର ମାମଲାରେ ଛନ୍ଦି ହୋଇପଡ଼ିଥିଲେ ସଲମାନ ଖାନ। ସଲମାନଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସେତେବେଳେ ସଲମାନଙ୍କୁ ଜେଲ୍ରୁ ମୁକୁଳାଇବା ପାଇଁ ବରିଷ୍ଠ ଆଇନଜୀବୀ ଜଗଦୀପ ଧନଖଡ଼ଙ୍କୁ ନିଯୁକ୍ତ କରାଯାଇଥିଲା। ଗତକାଲି ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯାଇଥିଲା। ବିଜେପି ସଂସଦୀୟ ଦଳ ବୈଠକ ବସିଥିଲା। ଏହି ବୈଠକରେ ଜଗଦୀପଙ୍କ ନାଁ ଉପରେ ବିଜେପି ମୋହର ମାରିଥିଲା। ଅନ୍ୟପଟେ ଆଜି ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଏହି ଅବସରରେ ଅମିତ ଶାହା ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଜେଲ୍ରେ ଥିବା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କ ଶୋଇବା ପାଇଁ ହେଲା ବେଡ୍ ବ୍ୟବସ୍ଥା। ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରିଥିବାରୁ ସେ ତଳେ ଶୋଇବା ପରେ ଉଠିବାରେ ଅସୁବିଧା ହେଉଥିଲା। ଡାକ୍ତରଙ୍କ ପରାମର୍ଶ ପରେ ସିଦ୍ଧୁଙ୍କ ପାଇଁ ଜେଲ୍ରେ ଏକ ଉଚ୍ଚ ଓ କଠିନ ବେଡ୍ ବ୍ୟବସ୍ଥା କରାଯାଇଛି। ସିଦ୍ଧୁଙ୍କୁ ଓଜନ କମାଇବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ରୋଡ ରେଜ୍ ମାମଲାରେ ପଟିଆଲା ସେଣ୍ଟ୍ରାଲ ଜେଲ୍ରେ ଅଛନ୍ତି କ୍ରିକେଟରରୁ ରାଜନେତା ପାଲଟିଥିବା ନବଜୋତ ସିଂ ସିଦ୍ଧୁ। ମେଡିକାଲ ପାଠ୍ୟକ୍ରମ ଏମ୍ବିବିଏସ୍ ଓ ବିଡିଏସ୍ ଡିଗ୍ରୀରେ ନାମଲେଖା ପାଇଁ ଆଜି ନ୍ୟାସନାଲ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ ବା ନିଟ୍ ୟୁଜି ପରୀକ୍ଷା କରାଯାଇଛି। ଚଳିତ ବର୍ଷ ଦେଶରେ ପରୀକ୍ଷା ଦେବାର ଥିଲେ ପ୍ରାୟ 18,72,000 ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 10,64,000 ଛାତ୍ର ରହିଥିବା ବେଳେ ପ୍ରାୟ 8,07,000 ଛାତ୍ରୀ ରହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ ପୂର୍ବ ବର୍ଷ ତୁଳନାରେ ପ୍ରାୟ 2.5 ଲକ୍ଷ ଅଧିକ ପିଲା ପଞ୍ଜୀକରଣ କରିଛନ୍ତି। ପୁଣି ଥରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ। ନରାଇଲ ଜିଲ୍ଲା ଲୋହଗରା ଅଞ୍ଚଳରେ ଥିବା ପ୍ରାୟ 50 ହିନ୍ଦୁଙ୍କ ଘରେ ଓ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ନିଆଁରେ ଘରଦ୍ୱାର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ଜଣେ ହିନ୍ଦୁ ଯୁବକ ପ୍ରଫେଟ୍ ମହମ୍ମଦଙ୍କୁ ବିରୋଧ କରି ସୋସିଆଲ ମିଡିଆରେ କିଛି ଲେଖିଥିଲେ। ଏହି ଖବର ପ୍ରଚାରିତ ହୋଇବା ପରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏକାଠି ହେବା ସହ ହିନ୍ଦୁଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। କରୋନା ଭାଇରସ ବିରୋଧରେ ଚାଲିଥିବା ଲଢ଼େଇ ଭିତରେ ଭାରତ ନୂଆ ଇତିହାସ ରଚିଛି। ଟିକାକରଣ କ୍ଷେତ୍ରରେ ଭାରତ 200 କୋଟିର ଉପଲବ୍ଧି ଅର୍ଜନ କରିଛି। ଭାରତ ମାତ୍ର 18 ମାସରେ ହିଁ ଏହି ନୂଆ ମାଇଲଖୁଣ୍ଟ ଛୁଇଁଛି। 2021 ମସିହା ଜାନୁଆରୀ 16 ତାରିଖରେ ଆରମ୍ଭ ହୋଇଥିବା ଟିକାକରଣ ଅଭିଯାନ ଆଜି 200 କୋଟିରେ ପହଞ୍ଚିଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଏହି ବଡ଼ ଉପଲବ୍ଧି ପାଇଁ ସେ ସ୍ୱାସ୍ଥ୍ୟକର୍ମୀ ଓ ସମସ୍ତ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଦେଶବାସୀଙ୍କୁ ବଧେଇ ଜଣାଇବା ସହ ଭାରତ ପୁଣି ଥରେ ଇତିହାସ ରଚିଥିବା କହିଛନ୍ତି। ଏହା ସହ ଟିକାଦାନ ଅଭିଯାନ ପାଇଁ ସହଯୋଗ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ମୋଦି। ରାଷ୍ଟ୍ରପତି ମତଦାନକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରୀଲଙ୍କାର ବିରୋଧୀ ଦଳ ନେତା ସାଜିଦ ପ୍ରେମଦାସା। ବର୍ତ୍ତମାନର ସଂସଦ ସଂଖ୍ୟାଗରିଷ୍ଠ ମତକୁ ପ୍ରତିନିଧିତ୍ୱ କରୁନାହିଁ ବୋଲି ଆରୋପ ଆଣିଛନ୍ତି। ସେହିପରି ବର୍ତ୍ତମାନର ସଂସଦ ଗୋଟାବାୟା ରାଜପକ୍ଷଙ୍କ ଦ୍ୱାରା ଗଠିତ ହୋଇଥିବାରୁ ଏହା ଲୋକଙ୍କ ସଂଖ୍ୟା ଗରିଷ୍ଠତାକୁ ପ୍ରତିନିଧିତ୍ୱ କରୁନଥିବା ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ପ୍ରେମଦାସା ଏହା ମଧ୍ୟ କହିଛନ୍ତି ଯେ ଦେଶ ଗୋଟିଏ ନୂଆ ନିର୍ବାଚନର ଆବଶ୍ୟକ କରୁଛି। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ସର୍ବଦଳୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମେତ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁପସ୍ଥିତ ଥିଲେ। ସେହିପରି ମୋଦିଙ୍କ ଅନୁପସ୍ଥିତିକୁ ନେଇ ବିରୋଧୀ ପ୍ରଶ୍ନ କରିଛନ୍ତି। ଏନେଇ ଟ୍ୱିଟ୍ କରିବାକୁ ପଛେଇ ନାହାନ୍ତି କଂଗ୍ରେସ ନେତା ଜୟରାମ ରମେଶ। ସେ କହିଛନ୍ତି, ସର୍ବଦଳୀୟ ବୈଠକ ହୋଇଥିଲେ ମଧ୍ୟ ମୋଦି ପୂର୍ବପରି ଅନୁପସ୍ଥିତ ରହିଛନ୍ତି। ଏହା ଅସଂସଦୀୟ ନୁହେଁ କି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ଦିଲ୍ଲୀରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅନ୍ୟପଟେ କେଜରିୱାଲ ଦିଲ୍ଲୀର ସମସ୍ତ ନାଗରିକଙ୍କୁ ମାଗଣାରେ ମିଳୁଥିବା କରୋନାର ବୁଷ୍ଟର ଡୋଜ୍କୁ ନେବା ପାଇଁ ନିବେଦନ କରିଛନ୍ତି। ଆମେରିକାର ଲସ୍ ଏଞ୍ଜେଲ୍ସରେ ଗୋଟାବାୟା ରାଜପକ୍ଷେଙ୍କ ପୁଅଙ୍କ ବାସଭବନ ସାମ୍ନାରେ ବିରୋଧ ପ୍ରଦର୍ଶନ କରାଯାଇଛି। ଆମେରିକାରେ ରହୁଥିବା କିଛି ଶ୍ରୀଲଙ୍କାଇ ହାତରେ ଶ୍ରୀଲଙ୍କା ପତାକା ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। ଜାମ୍ମୁ କାଶ୍ମୀର ସାମ୍ବାରେ ପାକିସ୍ତାନ ସୀମା ପାଖରେ ଗୋଟିଏ ଡ୍ରୋନ୍ ଦେଖାଯାଇଛି। ଏ ବିଷୟରେ ମାଙ୍ଗୁଚେଜ ଗାଁରେ ଲୋକମାନେ ଡେରି ରାତିରେ ଡ୍ରୋନ୍ ଦେଖିଥିବା କହିବା ସହ ଏ ବିଷୟରେ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବଳ ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ସ୍ଥାନୀୟ ଜଙ୍ଗଲରେ ମଧ୍ୟ ସର୍ଚ୍ଚ ଅପରେସନ କରାଯାଇଛି।
ତେଲେଙ୍ଗାନାରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ବନ୍ୟା ପ୍ରଭାବିତ ଲୋକମାନଙ୍କ ସହ ସେ ଆଲୋଚନା କରିଥିଲେ। କେସିଆର୍ ପ୍ରଥମେ ରାମନାଗୁଡ଼ମେର ପୁଷ୍କର ଘାଟ ଅଞ୍ଚଳକୁ ଯାଇଥିଲେ। ଖରାପ ପାଗ ଯୋଗୁଁ କେସିଆର୍ ନିଜର ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳର ସମୀକ୍ଷାକୁ ବାତିଲ କରିଥିଲେ। ଏହାପରେ ସେ ରୋଡ ମାଧ୍ୟମରେ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯିବା ନେଇ ସୂଚନା ଦିଆଯାଇଥିଲା। ଛତିଶଗଡ଼ରେ କୁହୁଳିଲା ଅନ୍ତର୍କନ୍ଦଳ। ରାଜ୍ୟ ମନ୍ତ୍ରିମଣ୍ଡଳରୁ ପଞ୍ଚାୟତରାଜ ମନ୍ତ୍ରୀ ଟିଏସ୍ ସିଂଦେଓ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଏପର୍ଯ୍ୟନ୍ତ ସେଭଳି କୌଣସି ଚିଠି ପାଇନଥିବା କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସେ କହିଛନ୍ତି, ଏ ବିଷୟରେ ମୁଁ କୌଣସି ଚିଠି ପାଇଲେ ବିଚାର କରିବି। ସେହିପରି ଏ ବିଷୟରେ ଗଣମାଧ୍ୟମ ନିକଟରୁ ଜାଣିଥିବା କିଛି କହିଛନ୍ତି ଭୂପେଶ ବାଘେଲ। ଅନ୍ୟପଟେ ଏ ବିଷୟରେ ଏକାଠି ବସି ଆଲୋଚନା କରିବା ନେଇ ମଧ୍ୟ କହିଛନ୍ତି। ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଛି ନିର୍ଣ୍ଣାୟକ ଦିନିକିଆ ସିରିଜ୍। 1-1ରେ ବରାବର ଥିବାରୁ ଆଜିର ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବେ ଉଭୟ ଦଳ। ଦ୍ୱିତୀୟ ଦିନିକିଆରେ ବ୍ୟାଟିଂ ବିଫଳତା ଯୋଗୁଁ ଆଗୁଆ ସିରିଜ୍ କବ୍ଜା ସୁଯୋଗ ହାତଛଡ଼ା କରିଥିଲା ଭାରତ। ଭାରତ ଆଜି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ଇନିଂସରେ ଇଂଲଣ୍ଡ 4 ୱିକେଟ୍ ହରାଇ 123 ରନ୍ କରିଛି। ଏବେକା ଖବର ସୁଦ୍ଧା ଭାରତ ମଧ୍ୟ ଆଜି ଭଲ ବୋଲିଂ ବର୍ତ୍ତମାନ ସୁଦ୍ଧା କରିଛି। ବାଂଲାଦେଶର ଅଧିନାୟକ ତାମିମ ଇକବାଲ ଟି-20 ଫର୍ମାଟ୍ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ୱେଷ୍ଟଇଣ୍ଡିଜ୍ ନିକଟରୁ 3-0ରେ ଓଡିଆଇ ସିରିଜ୍ ଜିତିବା ପରେ ସେ ନିଜର ଅବସର ବିଷୟରେ ଜଣାଇଛନ୍ତି। ସିଙ୍ଗାପୁର ଓପେନ୍ ଜିତିଲେ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ। ଫାଇନାଲ ମ୍ୟାଚ୍ରେ ଚୀନର ବାଙ୍ଗଜି ୱିଙ୍ଗକୁ ହରାଇଛନ୍ତି। ଭାରତର ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ଦୁଇଥର ଅଲିମ୍ପିକ୍ ପଦକ ଭାରତ ପାଇଁ ଜିତିଛନ୍ତି।